ନମସ୍କାର ଦର୍ଶକ ବନ୍ଧୁ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ଯେଉଁ ସୌମ୍ୟଶ୍ରୀ ଛାତ୍ରୀ ବାଲେଶ୍ୱର ଯେଉଁ ଆତ୍ମହୁତି ଦେଇଛନ୍ତି, ସେଇ ଯୋଗୁଁ ଆମର ଏଠି ନବରଙ୍ଗପୁର ଜିଲ୍ଲା ଆମର ଏଠି ବନ୍ଦ ଡାକରା ଦେଇଛନ୍ତି ଆଉ ଆନ୍ଦୋଳନକାରୀମାନେ ବନ୍ଦ କରୁଛନ୍ତି। ଆସନ୍ତୁ, ଆମେ ସିଧାସଳଖ ତାଙ୍କ ପାଖରୁ ଆଲୋଚନା କରିବା। ଫାଷ୍ଟ ନ୍ୟୁଜ୍ ଓଡ଼ିଶା ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଯେଉଁ ସୌମ୍ୟଶ୍ରୀ ଆମର ଯେଉଁ ଛାତ୍ରୀ, ବାଲେଶ୍ୱର ଛାତ୍ରୀ ଯେଉଁ ଆତ୍ମହତ୍ୟା ଦେଇଛନ୍ତି, ସେଥିଯୋଗୁଁ ଆଜି ଭାରତ ଆମର ଓଡ଼ିଶା ବନ୍ଦ ଅଛି, ନବରଙ୍ଗପୁର ଜିଲ୍ଲା ମଧ୍ୟ ବନ୍ଦ ହେଇଛି। ସେ ବିଷୟରେ ନେଇକି କ'ଣ କହିବେ?
ଏଇ ଯେଉଁ ଛାତ୍ରୀ ଯେଉଁ ଆତ୍ମହତ୍ୟା କରିଛନ୍ତି ଆଉ ସୌମ୍ୟଶ୍ରୀ ବିଶି, ଖାଲି ସେଟା ତାଙ୍କର ମାନେ ଗୋଟେ ଷଡ଼ଯନ୍ତ୍ର ଆକାରରେ ଏଇଟା କରାଯାଇଛି। ବିଜେପି ଶାସନରେ ବିଜେପିର ଛାତ୍ର ସଂଘର ଗୋଟେ ସେ ନେତୃତ୍ୱ ନେଉଥିଲେ ଆଉ ତାଙ୍କୁ ବିଜେପି ସରକାରର ଯେଉଁ ଏମଏଲଏ ଥିଲେ, ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ, ବିଧାୟକ ଅଛନ୍ତି, ସମସ୍ତଙ୍କୁ ଜଣାଇବା ବାଦେ ମଧ୍ୟ, ଲୋକାଲ ଥାନାରେ ରିପୋର୍ଟ ଦେବା ବାଦେ ମଧ୍ୟ କୌଣସି ପ୍ରକାର ତାଙ୍କୁ ସହଯୋଗ କରାଗଲା ନାହିଁ। ଆଉ ବାଧ୍ୟ ହେଲେ ଲାଷ୍ଟକୁ ଯେ ସେ ସୁସାଇଡ଼ କରିବା ପାଇଁ। ଆଉ ତାପରେ ମଧ୍ୟ ଯେଉଁ ପ୍ରକାର ଷଡ଼ଯନ୍ତ୍ର କରାଗଲା ଯେ ସେ ଲାଶକୁ ମେଡ଼ିକାଲର ବ୍ୟାକ୍ ଡୋରରୁ ନେଇକି କେମିତି ତାକୁ ପୋଷ୍ଟମର୍ଟମ, ରାତିରେ ପୋଷ୍ଟମର୍ଟମ କରାଗଲା, ରାତି ରାତି ନେଇଯାଗଲା, ଏସବୁ ଗୋଟେ ଷଡ଼ଯନ୍ତ୍ର ହେଇଛି। ତେଣୁ ଆମର ଗୋଟେ ଦାବି ଯେ ତାଙ୍କର ହତ୍ୟାକାରୀମାନେ ସେ କଲେଜର ଯେଉଁ କମିଟି ଅଛନ୍ତି, କଲେଜର ପ୍ରିନ୍ସିପାଲ, ଲେକ୍ଚର, ତା ସହିତ ଯେଉଁ ପୋଲିସକୁ ସେ ଥାନାରେ ଏଫଆଇଆର୍ ଦେଇଥିଲେ, ଆକ୍ସନ୍ ନିଆଯାଇ ନାହିଁ କି ଯେଉଁମାନେ ଯେଉଁ ଏମଏଲଏ, ଯେଉଁ ମନ୍ତ୍ରୀ, ଯେଉଁ ବିଧାୟକ ଅଛନ୍ତି, ଏମପି ଅଛନ୍ତି, ସମସ୍ତେ ଯେଉଁମାନଙ୍କୁ ସେ ଜଣାଇଥିଲେ, ମାତ୍ର କେହି ମଧ୍ୟ ତାଙ୍କ କଥା ଧ୍ୟାନ ଦେଲେ ନାହିଁ। ସମସ୍ତଙ୍କୁ ଗିରଫ କରାଯାଉ ଆଉ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଯେଉଁ ମୁଖ୍ୟମନ୍ତ୍ରୀ ଯେବେଠୁ ଓଡ଼ିଶାର ଦାୟିତ୍ୱ ନେଲେଣି, ସେବେଠୁ ନାରୀ ନିର୍ଯାତନା, ବଳାତ୍କାର ବଢ଼ି ବଢ଼ି ଚାଲିଛି ଆଉ କୌଣସି ଜାଗାରେ ଗୋଟେ ମଜବୁତ ପଦକ୍ଷେପ ନେବାଟା ଆମେ ଦେଖିପାରୁନୁ। ତେଣୁ ଏ ମୁଖ୍ୟମନ୍ତ୍ରୀ ରହିକରି ମଧ୍ୟ କିଛି ଲାଭ ନାହିଁ। ଆଉ ବିଜେପି ସରକାରରେ ଆପଣମାନେ ଜାଣୁଛନ୍ତି, ଆମେ ବହୁତ ଲୋକ ବହୁତ ଆଶା ସ୍ୱପ୍ନ ଦେଖିଥିଲେ ଯେ ଡବଲ ଇଞ୍ଜିନ୍ ସରକାର ଆସିବ ଆଉ ଓଡ଼ିଶାବାସୀ ମଧ୍ୟ ଖୁସିରେ ରହିବେ ବୋଲି। ମାତ୍ର ଏ ଓଡ଼ିଶାବାସୀଙ୍କର ଖୁସି ନାହିଁ। ଯେମିତି ସମସ୍ତେ ଜାଣିଛନ୍ତି, ଡବଲ ଇଞ୍ଜିନ୍ ସରକାର ଆସିଲା ଦିନଠୁ ଏ ଡବଲ ଦୁର୍ନୀତି ବଢ଼ିଯାଇଛି, ଡବଲ ଅତ୍ୟାଚାର ବଢ଼ିଯାଇଛି, ଡବଲ ନିର୍ଯାତନା ବଢ଼ିଯାଇଛି ସବୁ କ୍ଷେତ୍ରରେ। ଏଠି ମହିଳା ନିର୍ଯାତନା, ଏଠି ଦଳିତ ଉପରେ ନିର୍ଯାତନା, ଏଠି ଆଦିବାସୀ ଉପରେ ନିର୍ଯାତନା, ଏଠି ସଂଖ୍ୟାଲଘୁ ଉପରେ ନିର୍ଯାତନା, ସବୁ କ୍ଷେତ୍ରରେ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଆଉ ଏ ସରକାର ଏସବୁକୁ ମାନେ କଣ୍ଟ୍ରୋଲ କରିବାର କ୍ଷମତା ନାହିଁ। ତେଣୁ ଆମେ ଚାହୁଁଛୁ ଯେ ବର୍ତ୍ତମାନ ଯେଉଁ ମୋହନ ମାଝୀ, ଯେଉଁ ବିଜେପି ସରକାର ଏଠି ଇସ୍ତଫା ଦିଅନ୍ତୁ ଏବଂ ଯେଉଁ ଶିକ୍ଷାମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତୁ। ତା ସହିତ ଯେଉଁମାନେ ମଧ୍ୟ ସେଇ ଝିଅର ମୃତ୍ୟୁ ପାଇଁ ଦାୟୀ ଅଛନ୍ତି, ତାର ନ୍ୟାୟିକ ତଦନ୍ତ କରାଯାଉ ଏବଂ ସମସ୍ତଙ୍କୁ ଗିରଫ କରାଯାଉ। ଏବଂ ଓଡ଼ିଶା ମାଟିରେ ଓଡ଼ିଶାର ଯେଉଁ ମା ଭଉଣୀମାନେ ଅଛନ୍ତି, ଆମର ଯେଉଁ ମା ଭଉଣୀ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି ବା ଯେଉଁମାନେ ଗାଁରେ ରହୁଛନ୍ତି, ସମସ୍ତଙ୍କର ସୁରକ୍ଷା ପାଇଁ ଗୋଟେ ମଜବୁତ ଆଇନ ତିଆରି କରାଯାଉ, ଯେମିତିକି ଯେକୌଣସି ଜାଗାରେ ହେଉ, ନାରୀ ନିର୍ଯାତନା ହେଉଛି ବା କୌଣସି ବଳାତ୍କାର ଇଏ ହେଉଛି, ତା ଉପରେ ଗୋଟେ ମଜବୁତ ଆଇନ ତିଆରି କରାଯାଉ, ଯେମିତିକି ସମସ୍ତେ ଡରିବେ, ଭୟଭୀତ ହେବେ ଆଉ ଯେମିତିକି ସେ ନିର୍ଯାତନା ହେବ ନାହିଁ। ତ ସେଇଟା ଲାଗି ଆଜି ଆମେ ବନ୍ଦରେ ସାମିଲ ହେଇଛୁ। ସମସ୍ତେ ଏଠି ସମସ୍ତ ଟ୍ରେଡ୍ ୟୁନିୟନ, 10ଟା ରାଜନୈତିକ ଦଳ, 10ଟା ଆମର ଗଣସଂଗଠନ, ସମସ୍ତେ ମିଳିମିଶି କରି ଏଠି ରାଜରାସ୍ତାରେ ବାହାରିଛୁ। ଆଗାମୀ ଦିନରେ ଯେଉଁ ପର୍ଯ୍ୟନ୍ତ ଆମର ସୌମ୍ୟଶ୍ରୀ ବିଶିଙ୍କର ହତ୍ୟାକାରୀମାନଙ୍କୁ ଯେଉଁ ପର୍ଯ୍ୟନ୍ତ ଗିରଫ କରାଯିବ ନାହିଁ ଆଉ ଗୋଟେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ଏ ଲଢ଼େଇ ଚାଲିବ। ଆଉ ଗୋଟେ ମଜବୁତ ଆଇନ ତିଆରି କରିବା ପାଇଁ ଆମେ ଓଡ଼ିଶା ସରକାର ପାଇଁ ଦାବି କରୁଛୁ। ଆଉ ଆଗାମୀ ଦିନରେ ସେ ଆଇନ ତିଆରି ନ ହେବା ଯାକ ମଧ୍ୟ ଆମେ ରାଜରାସ୍ତା ଉପରେ ଆମର ଲଢ଼େଇକୁ ଜାରି ରଖୁ ବୋଲି ନିଷ୍ପତ୍ତି ନେଇଛୁ।
ସାର୍, ଆଜି ଆମର ସୌମ୍ୟଶ୍ରୀ ଯେଉଁ ବାଲେଶ୍ୱର ଛାତ୍ରୀ ଯେଉଁ ଆତ୍ମହତ୍ୟା ଦେଇଛନ୍ତି, ସେ ବିଷୟ ନେଇକି ଆଜି ଆମର ନବରଙ୍ଗପୁର ଜିଲ୍ଲା ଯେଉଁ ବନ୍ଦ ହେଇଛି, ସେ ବିଷୟ ନେଇକି କ'ଣ କହିବେ?
ଆପଣମାନେ ଆମ ଭାରତବର୍ଷର ସର୍ବନେତା ରାହୁଲ ଗାନ୍ଧୀଙ୍କ ଠାରୁ ଶୁଣିଥିବେ, ଓଡ଼ିଶାରେ 40,000 ମହିଳା ଆଜି ନିଖୋଜ ଅଛନ୍ତି। ଗଣବଳାତ୍କାର, ନାବାଳିକା ବିବାହ, ନାବାଳିକା ଶିଶୁ ପ୍ରସବ ଏବଂ ବିଶେଷ କରି ନବରଙ୍ଗପୁର, ଗଜପତି ଜିଲ୍ଲାରେ ଦାଦନ ମହିଳାମାନେ ଯେଉଁ ନିଖୋଜ ଅଛନ୍ତି, ଆଜି ସେ ଲଢ଼େଇ ସହିତ ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀର ଯେଉଁ ହତ୍ୟା, ଆତ୍ମହତ୍ୟା ହତ୍ୟା କରାଯାଇଛି, ତାକୁ ସୁପରିକଳ୍ପିତ ହତ୍ୟା, ସେଥିପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ମାନ୍ୟବର ଭକ୍ତଚରଣ ଦାସ ଆଜି ସମଗ୍ର ଓଡ଼ିଶାରେ ବନ୍ଦ ଡାକରା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟିର ସାଙ୍ଗଠନିକ ଚେୟାରମ୍ୟାନ ପୂର୍ବତନ ବିଧାୟକ ସଦନ ନାୟକଙ୍କ ନେତୃତ୍ୱରେ ଆଜି ନବରଙ୍ଗପୁର ଏକ ଅଭୂତପୂର୍ବ ବନ୍ଦ ପାଳନ ହେଇଛି। 14 ଗୋଟି ବ୍ୟାଙ୍କ ଆଜି ବନ୍ଦ କରାଯାଇଛି, ସମସ୍ତ ସ୍କୁଲ କଲେଜ ବନ୍ଦ ଅଛି, ଚା ଦୋକାନଟିଏ ମଧ୍ୟ ଖୋଲି ନାହିଁ। ଏ ଅଭୂତପୂର୍ବ ବନ୍ଦର ସଫଳତା ପଛରେ ଏ ଯେଉଁ ଝିଅର ଅସ୍ମିତା ଲଢ଼େଇ ଚାଲିଛି ଓଡ଼ିଶାରେ, ସେ ଅସ୍ମିତା ଲଢ଼େଇ ଆଜି ଜାରି ରହିଛି। ଆଜି ମା ମାନଙ୍କର ସୁରକ୍ଷା ପାଇଁ, ମୋହନ ମାଝୀର ସରକାରକୁ ତୁରନ୍ତ ଇସ୍ତଫା ଦେବା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନକୁ ସଫଳ କରିବା ପାଇଁ ନବରଙ୍ଗପୁରବାସୀ ଆଜି କଂଗ୍ରେସ ପଛପଟେ ଅଛନ୍ତି। ତାହା ହେଉଛି ଆଜିର ବନ୍ଦର ସାଫଲ୍ୟ। ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକ, ଉମରକୋଟ, ରାଇଘର, ଚନ୍ଦାହାଣ୍ଡି, ଡାବୁଗାଁ, ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି, ନବରଙ୍ଗପୁର, ଡାବୁଗାଁ, କୋଷାଗୁମୁଡ଼ା, ଯେତେ ସବୁ ବ୍ଲକ ଅଛି, ସବୁ ସଦର ମହକୁମା ଆଜି ଠପ୍ ହେଇଯାଇଛି। ତେଣୁ ଏ ଲଢ଼େଇରେ ଅନୁମାନ କରିହେଉଛି, ଏ ସରକାର ଆଉ ତିଳେ ମାତ୍ର ରହିବାର ଅଧିକାର ନାହିଁ। ମୋହନ ମାଝୀ ତୁରନ୍ତ ଇସ୍ତଫା ଦିଅନ୍ତୁ।
ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ, ଶୁଣିପାରୁଥିଲେ, ନବରଙ୍ଗପୁର ଜିଲ୍ଲା ମାଜିଗୁଡ଼ା ଛକ ରେ ଆନ୍ଦୋଳନକାରୀମାନେ ଏଠି ଆନ୍ଦୋଳନ କରୁଛନ୍ତି। ନବରଙ୍ଗପୁରରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।